କୋଭିଡ ଟିକାକରଣ କ୍ଷେତ୍ରରେ ଭାରତ ଆଉ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। 150 କୋଟି ଲୋକ କୋଭିଡ ଟିକା ନେଇଛନ୍ତି। ଆଜି ଦିନ 2ଟା ସୁଦ୍ଧା 150 କୋଟିରୁ ଅଧିକ ଟିକାକରଣ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ 150 କୋଟି 7 ଲକ୍ଷ 23 ହଜାରରୁ ଅଧିକ ଟିକାକରଣ ହୋଇଛି। 87 କୋଟି 73 ହଜାରରୁ ଅଧିକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 62 କୋଟି 44 ଲକ୍ଷ 8 ହଜାରରୁ ଅଧିକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। କୋଭିଡ ଟିକାକରଣ କ୍ଷେତ୍ରରେ ଭାରତ ଆଉ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। 150 କୋଟି ଲୋକ କୋଭିଡ ଟିକା ନେଇଛନ୍ତି। ଆଜି ଦିନ 2ଟା ସୁଦ୍ଧା 150 କୋଟିରୁ ଅଧିକ ଟିକାକରଣ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ 150 କୋଟି 7 ଲକ୍ଷ 23 ହଜାରରୁ ଅଧିକ ଟିକାକରଣ ହୋଇଛି। 87 କୋଟି 73 ହଜାରରୁ ଅଧିକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 62 କୋଟି 44 ଲକ୍ଷ 8 ହଜାରରୁ ଅଧିକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି।